ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି କଳିଙ୍ଗ ଟିଭିର କନକ୍ଲେଭ ପ୍ରଗତି ପଥେ ଓଡ଼ିଶା। ଏଥିରେ ଅତିଥି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବିଜେଡି ବିଧାୟକ ଅରୁଣ ସାହୁ ଯୋଗ ଦେଇଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପିସିସି ସଭାପତି ଭକ୍ତଚରଣ ଦାସ, କଟକ ମେୟର ସୁଭାଷ ସିଂ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଅଭିଭାଷଣ ରଖିଥିଲେ। ସେଭଳି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କଡାମ ଏବଂ ଦଳମତ ନିର୍ବିଶେଷରେ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆମର ମଞ୍ଚ ଉପରେ ଉପସ୍ଥିତ ରହିଛନ୍ତି କଳିଙ୍ଗ ଟିଭିର ପରିଚାଳନା ନିର୍ଦ୍ଦେଶକ, ମୁଖ୍ୟ ସମ୍ପାଦକ ଶ୍ରୀ ସୌମ୍ୟଜିତ ପଟ୍ଟନାୟକ।
କିଟ୍ କିସ୍ ଏବଂ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିଲେ। କଳିଙ୍ଗ ଟିଭି ସିଏମ୍ଡି ହିମାଂଶୁ ଖଟୁଆ କହିଥିଲେ, ରୋଚକ ଖବର ମାଧ୍ୟମରେ କଳିଙ୍ଗ ଟିଭି ଏହାର ଆଭିମୁଖ୍ୟ ବଜାୟ ରଖିବା ସହ ଲୋକଙ୍କ ହୃଦୟ ଜିତି ପାରିଛି।
ଆପଣଙ୍କ ତରଫରୁ ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ତାଙ୍କର ଉପସ୍ଥିତି ମାନ୍ୟବର ବରିଷ୍ଠ ମନ୍ତ୍ରୀମାନଙ୍କ ତରଫରୁ, କଳିଙ୍ଗ ଟିଭି ତରଫରୁ, ମୋ ତରଫରୁ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ସହିତ ସ୍ୱାଗତ କରୁଛି।
ଏହି ଅବସରରେ କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶିଳ୍ପାୟନ ଓ ଓଡ଼ିଶାର ବିକାଶ ଉପରେ କିପରି ଅଧିକ ଗୁରୁତ୍ୱ ଦେଇ ଓଡ଼ିଶା ଆଗକୁ ବଢ଼ିପାରିବ, ସେ ନେଇ ଆଲୋଚନା କରାଯାଇଥିଲା।
ଇଣ୍ଡଷ୍ଟ୍ରିଟି ହେଉଛି
କାର୍ଯ୍ୟକ୍ରମ ଆରମ୍ଭରେ ରାଜ୍ୟର ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା।
ସେଥିରେ 70
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ, ପଦ୍ମଭୂଷଣ ରମାକାନ୍ତ ରଥ ଏବଂ କିଛିଦିନ ତଳେ ଦେହାନ୍ତ ହୋଇଥିବା ଓଲିଉଡ ସୁପରଷ୍ଟାର ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ପାଇଁ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ବିକଶିତ କରିବା ପାଇଁ ଭାରତବର୍ଷର ସବୁଠାରୁ ଶ୍ରେଷ୍ଠ ପ୍ରତିଭା ଯଦି କେଉଁଠାରେ ଅଛନ୍ତି, ସେଇଟା ମଧ୍ୟ ଓଡ଼ିଶା। ଏଠି ସମ୍ପନ୍ନତା ଅଛି, ଯୋଗ୍ୟତା ଅଛି, ପ୍ରତିଭା ଅଛି। ତେଣୁ ଇଏ ତିନିଟାର ସମ୍ମିଶ୍ରଣ ହେଲେ ଓଡ଼ିଶାକୁ ଭାରତବର୍ଷର ଶିଖରରେ ପହଞ୍ଚିବା ପାଇଁ କେହି ରୋକିପାରିବେ ନାହିଁ। ମୋର ପରାମର୍ଶ ଅଚ୍ୟୁତ ବାବୁଙ୍କୁ, ଆପଣଙ୍କର କାମ ବନ୍ଦ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କର କାମ ବନ୍ଦ ନ କରିକି ଏ କାମକୁ ଆପଣ ପାର୍ମାନେଣ୍ଟ ଧରନ୍ତୁ। ଆମେ ସମସ୍ତେ ମିଶିବା, ସମସ୍ତେ ମିଶିବା। ଲକ୍ଷ୍ୟ ଏକ, ଓଡ଼ିଆ ଏକ, ଲକ୍ଷ୍ୟ ମଧ୍ୟ ଏକ। ବିକଶିତ ଓଡ଼ିଆ ଓଡ଼ିଶା, ଆଧୁନିକ ଓଡ଼ିଶା, ଆତ୍ମନିର୍ଭର ଓଡ଼ିଶା ଏବଂ ଭାରତବର୍ଷରେ ଶ୍ରେଷ୍ଠ ପ୍ରଦେଶ ଓଡ଼ିଶା। ଏଇଟା ସମ୍ଭବ, ଆମର ପୁରା ବିଶ୍ୱାସ ଅଛି। ଆମେ ରହୁ କି ନ ରହୁ, ଓଡ଼ିଶା ରହିବ। ଆମେ ରହୁ କି ନ ରହୁ, ଭାରତବର୍ଷ ରହିବ। ଆମେ ରହୁ କି ନ ରହୁ, ଓଡ଼ିଆ ଜାତି ରହିବ, ଓଡ଼ିଶା ରହିବ। ଏବଂ ତାର ଯେଉଁ ବିକାଶର ପୃଷ୍ଠଭୂମି, ମୋର ଜାଣିବାରେ ଯଦି ଭାରତ ଓଡ଼ିଶାର ଇତିହାସରେ କିଏ ଗୋଟେ 36 ବର୍ଷର ଆଗକୁ ଦେଖିକରି ପୃଷ୍ଠଭୂମି ତିଆରି କରୁଛି ବିକାଶର ଏବଂ କେଉଁ ଜାଗା ପର୍ଯ୍ୟନ୍ତ ଓଡ଼ିଶାକୁ ନେବ, ତାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛି।
ଯେ ପ୍ରଗତି ପଥେ ଓଡ଼ିଶା ଏ ବିଷୟବସ୍ତୁକୁ ନେଇକି କଳିଙ୍ଗ ଟିଭି ଆଜିର ଏକ ଆଲୋଚନା ଚକ୍ର କେବଳ ଆରମ୍ଭ କରିନି, ବିକଶିତ ଓଡ଼ିଶା ପାଇଁ ଯେଉଁ ଲକ୍ଷ୍ୟ ରଖିକି, ଯୋଜନା ରଖିକି ଆମେ ଚାଲିବା ଆରମ୍ଭ କରିଛେ 4.5 କୋଟି ଓଡ଼ିଆ ଲୋକ, ସେଥିପାଇଁ ଇଏ ନିଶ୍ଚିତ ଭାବରେ ଏକ ଖୋରାକ ଯୋଗାଇବ, ଏକ ନୂଆ ଦିଗ୍ଦର୍ଶନ ଦେବ, ଏ ବିଶ୍ୱାସ ଆଜି ତାରିଖରେ ବି ମୋର ଅଛି। ପ୍ରଗତି ଗୋଟିଏ ଏମିତିଆ ଜିନିଷ, ଏମିତି ବିଷୟବସ୍ତୁ, ଏମିତି କଥା ଯାହା ଚାହିଁଲେ ଆପଣ କେଉଁଠୁ ନେଇ ଆସିପାରିବେ ନାହିଁ, ଯାହା ଚାହିଁଲେ ଆପଣ ପ୍ରଗତି ପାଇଁ ଏକ ରାସ୍ତା ତିଆରି କରିପାରିବେ ନାହିଁ, ଯାହା ଚାହିଁଲେ ଆପଣ ପ୍ରଗତିର ପ୍ରତିଫଳନ ହଠାତ୍ କରି କିଛି କରିପାରିବେ ନାହିଁ। ସେ ଦୃଷ୍ଟିକୋଣରୁ ଆଜି ଯେଉଁ ଆଲୋଚନା ଚକ୍ର ନିଶ୍ଚିତ ଭାବରେ ଏକ ମର୍ଯ୍ୟାଦା ରଖୁଛି। ରାଜ୍ୟର ପ୍ରଗତି ହେବା, କୌଣସି ଅଞ୍ଚଳର ପ୍ରଗତି ହେବା, ଦେଶର ପ୍ରଗତି ହେବା, ଇଏ ସବୁ କଥା ପାଇଁ ସାଧାରଣ ଭାବରେ ସ୍ୱପ୍ନ ଦେଖିବାର ଆବଶ୍ୟକତା ହୁଏ। ଯଦି ଓଡ଼ିଶାର ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଏଇଠି ବସିଥିବା ବୁଦ୍ଧିଜୀବୀ ସମାଜ ଯଦି ସ୍ୱପ୍ନଦ୍ରଷ୍ଟା ନ ହେବ, ଯଦି ଆପଣମାନେ ସ୍ୱପ୍ନ ନ ଦେଖିବେ ଯେ ପ୍ରଗତି କେଉଁ ଦିଗରେ ଯିବାର ଆବଶ୍ୟକତା ଅଛି, ଓଡ଼ିଶା କେଉଁ ଦିଗରେ ଯିବାର ଆବଶ୍ୟକତା ଅଛି, ଓଡ଼ିଶାର ଭବିଷ୍ୟତ କେମିତି ତିଆରି ହେବାର ଆବଶ୍ୟକତା ଅଛି, ଯେତେବେଳେ ସେ ସ୍ୱପ୍ନ ଏକାକାର ହେବ ସେତେବେଳେ ବାସ୍ତବ ପ୍ରଗତି ସମ୍ଭବ ହେବ।
ଓଡ଼ିଶା ପ୍ରଗତି ସେଇଦିନ ହେବ ଯେଉଁଦିନ ଓଡ଼ିଶାରୁ ଦାଦନ ଖଟିବାକୁ କେହି ବାହାରକୁ ଯିବେ ନାହିଁ, ସେଦିନ ଓଡ଼ିଶାର ପ୍ରଗତି ହେବ। ଯେଉଁଦିନ ଆମର ନଦୀର ପାଣି ଗୋଟେ ଠୋପା ସମୁଦ୍ରକୁ ଯିବ ନାହିଁ, ତା'ର ମ୍ୟାନେଜମେଣ୍ଟ ଆମେ କରିପାରିବା, ଆମେ ସେଦିନ ଓଡ଼ିଶାକୁ ପ୍ରଗତି ରାସ୍ତାରେ ପହଞ୍ଚେଇଲେ ବୋଲି କହିବା। ଯେଉଁଦିନ ସବୁ ସ୍କୁଲରେ ଶିକ୍ଷକ ଆମେ ଦେଇପାରିବା, ଶିକ୍ଷାର ଗୁଣାତ୍ମକ ବିକାଶ କରିପାରିବା, କର୍ମାଭିମୁଖୀ ଶିକ୍ଷା ଆରମ୍ଭ କରିପାରିବା ଏବଂ ମୂଲ୍ୟବୋଧଯୁକ୍ତ ଶିକ୍ଷା କରିପାରିବା, ଦାନ କରିପାରିବା, ସେଦିନ ପ୍ରଗତି ପଥେ ଓଡ଼ିଶାକୁ ଆମେ ଗୋଟେ ନିର୍ଣ୍ଣାୟକ ସ୍ତର ନେଇପାରିବା। କୌଣସି ବ୍ୟକ୍ତି ଚିକିତ୍ସା ଅଭାବରୁ ମରିଯିବ, ଚିକିତ୍ସାର ସମ୍ପୂର୍ଣ୍ଣ ସୁବିଧା ପାଇବ ନାହିଁ, ତା ପାଇଁ କୌଣସି ଲିମିଟ୍ ରହିବ ନାହିଁ। ଗୋଟେ ରୋଗୀ ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ଆମେ କରିବା, ସବୁ ମେଡ଼ିକାଲରେ ଡାକ୍ତର ଦେଇପାରିବା, ସବୁଠି ମେଡ଼ିକାଲର କୌଣସି କମି ରହିବନି, ତାହେଲେ ସେଠି ପ୍ରଗତି ପଥେ ଓଡ଼ିଶା ଆମେ କହିବା ପ୍ରଗତି ହେଲା ଆମ ଓଡ଼ିଶା। ଭାରତବର୍ଷ ସବୁଠୁ ବେଶୀ ଯଦି କେହି ତା ସହଯୋଗୀ ହେବ, ସମସ୍ତଙ୍କଠୁ ଅଧିକା କମ୍ପ୍ଲିମେଣ୍ଟ ସପ୍ଲିମେଣ୍ଟ କରିବ, ଓଡ଼ିଶା କରିବ। ଓଡ଼ିଶା ପ୍ରଦେଶ ଆଗାମୀ 2047ରେ ସବୁଠୁ ଅଧିକ ଯଦି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଭାବରେ ଭାରତବର୍ଷର ଯେଉଁ ବିକଶିତ ଭାରତର ସ୍ୱପ୍ନ ପ୍ରଧାନମନ୍ତ୍ରୀ ଦେଖୁଛନ୍ତି, ତାକୁ ଓଡ଼ିଶା କରିବାର ସମର୍ଥ ହେବ, କାରଣ ଓଡ଼ିଶାରେ ସବୁ ସମ୍ଭାବନା ଅଛି।
ଯିଏ ଜୀବନବ୍ୟାପୀ ସାଧନା କରିଛନ୍ତି, ନିଶ୍ଚିତ ଭାବରେ ସେ ଭାବପ୍ରବଣତା ଭାତହାଣ୍ଡିର ଉତୁରା ପେଜ ଭଳି ବାହାରି ଆସିଛି। ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଅତୀତର ପୃଷ୍ଠଭୂମି, ବର୍ତ୍ତମାନ ସ୍ଥିତି ଆଉ ଭବିଷ୍ୟତର ରୂପରେଖ ଆଙ୍କିବା ପାଇଁ ଏ ସଭା ଆୟୋଜନ କରାଯାଇଛି, ଆଲୋଚନା ରଖାଯାଇଛି। ପ୍ରଗତି ପଥେ ଓଡ଼ିଶା କହିଲେ ଯେଉଁମାନଙ୍କ ବି ଉଦ୍ଦିଷ୍ଟ, ଯଦି ସେଇମାନଙ୍କ ଭିତରୁ ଆମେ ଜଣେ ନ ହେବା, ତାହାହେଲେ ତର୍ଜମା କରିବା ଏତେ ସହଜ ହେବନି। ଯେ ଉପର ସ୍ତରରେ ଥିବା ମଣିଷ, ଉପର ସ୍ତରରେ ଥିବା ମଣିଷମାନେ ଯେଉଁଦିନ ଭାବିବେ ଯେ ମୁଁ ହେଉଛି ଜଣେ ସମାଜସେବୀ, ସେ ଚାକିରିରେ ଉପର ସ୍ତରରେ ଥାଆନ୍ତୁ କି ରାଜନୀତିରେ ଉପର ସ୍ତରରେ ଥାଆନ୍ତୁ, ଯଦି ନିଜକୁ ସାଧାରଣ ମଣିଷ କରି ତିଆରି କରିବେ ଲୋକଙ୍କ ଆଗରେ, ତାଙ୍କ ଭିତରୁ ଜଣେ ହେବେ, ତାହାହେଲେ ଏ ସମାଜ ଆଗେଇବ।
ଭୁବନେଶ୍ୱର କେତେ ବିକାଶ କରିଛି ଆପଣମାନେ ଦେଖୁଛନ୍ତି। କଟକ ଭୁବନେଶ୍ୱର ଯୋଡ଼ି ହେଇଗଲାଣି। ଆମ ରାଜପଥ ବହୁତ ବଢ଼ିଆ ହେଇଗଲାଣି ଚାରିଆଡ଼େ। ଗାଁ ଗାଁରେ ବି ଗୁଡ଼ାଏ ପ୍ରଧାନମନ୍ତ୍ରୀ ସଡ଼କ ହେଇଗଲାଣି, ବ୍ରିଜ୍ ହେଇଗଲାଣି। ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମେ ଡେଭଲପ୍ କରିଛୁ। ଇନଷ୍ଟିଟ୍ୟୁସନ୍ସ ବି ବହୁତ ହେଇଗଲାଣି। ଏତେ ଅନଏମ୍ପ୍ଲୟମେଣ୍ଟ କାହିଁକି ଏବଂ ମାଇଗ୍ରେସନ୍ ଆମ ରାଜ୍ୟରୁ ଅନ୍ୟ ରାଜ୍ୟମାନଙ୍କୁ କାହିଁକି? କିଛି ସ୍ୱାଭିମାନୀ ଲୋକ, କିଛି ଦେଶଭକ୍ତି ଲୋକ, କିଛି ମଣିଷକୁ ଭଲ ପାଇବା ଲୋକ ବି ଏ ସମାଜରେ ଅଛନ୍ତି। ମଣିଷକୁ ଯଦି ଭଲ ପାଇଛୁ, ଆମକୁ ଯଦି ଅପରଚ୍ୟୁନିଟି ମିଳୁଛି, ଆମେ କାହିଁକି ଆମର ବେଷ୍ଟ ଦେଇପାରିବା ନାହିଁ? ବେଷ୍ଟ ଦେଇପାରିବା ମାନେ କାହାକୁ ଲକ୍ଷେ ଟଙ୍କା ଧରେଇ ଦିଅ, କୋଟିଏ ଟଙ୍କା ଧରେଇ ଦିଅ, ମୁଁ ସେଟା କହୁନି। The best of governance and the policy, best policy where people will live in dignity and with minimum requirement.